କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଚାରିଛକଠାରୁ ଅଙ୍ଗନବାଡ଼ି କର୍ମୀ ସଭାନେତ୍ରୀ ପଞ୍ଜୁରୀ ସୁନା ଓ ମଞ୍ଜୁଲତା ମିଶ୍ରଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରାରେ 6 ଦଫା ଦାବି ନେଇ ବିଭିନ୍ନ ନାରାବାଜି ଦେଇ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଡାକରା ଦେଇ ଧାରଣା ବସିଛନ୍ତି। 6 ଦଫା ଦାବି: 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନର୍ନିଯୁକ୍ତି ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ପ୍ରଦାନ କରିବା ସହ ଇପିଏଫ୍, ଇଏସ୍ଆଇସିସି ଓ ଗ୍ରାଚୁଇଟିରେ ସାମିଲ କରାଯାଉ। ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଦିଆଯାଉ। ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାର ବର୍ଗର ଜଣକୁ ସରକାରୀ ଚାକିରି ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ନୂତନ ଶିକ୍ଷାନୀତି ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖୁ। ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରାଯାଉ। 50% ଅଙ୍ଗନବାଡ଼ିକୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ଭାଗ ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି କରାଯାଉ ବୋଲି କର୍ମୀ ରୁକ୍ମିଣୀ ପୁରୋହିତ, ପୁଷ୍ପାଞ୍ଜଳି ନାୟକ, ରାଜଲକ୍ଷ୍ମୀ ପଟ୍ଟନାୟକ, କନକଲତା ଭୋଇ ପ୍ରମୁଖ ଯୋଗ ଦେଇଥିଲେ।
ମଞ୍ଜୁଲତା ମିଶ୍ର, ମୁଇଁ ଆମର ଏମରାମପୁର ବ୍ଲକର ସେକ୍ରେଟାରୀ ଅଛି, ସମ୍ପାଦିକା। ଆରୁ ଆମେ ଯେନ୍ ଆଜି ରାଲିରେ ଆସିଛୁଁ, ଆମେ କାଲି ଥିଲା ଆମର ବିଧାନସଭାରେ ଆମର ଯେନ୍ ଦଫା ମାନେ ଅଛେ, ସେଟା ସରକାର ନେଇ ଶୁଣୁଛନ୍। ଯେତେ ଥର ବି ଆମେ ଯାଇଛୁଁ, ଯେତେ ଥର ବି କହିଛୁଁ, ଖାଲି ପ୍ରତିଶ୍ରୁତି ଦଉଛନ୍, କାମ ଅଧିକା ଦଉଛନ୍, କିନ୍ତୁ ଆମର ଦାମ ଆମେ କିଛି ନାଇଁ ପାଇପାରବା। ଟଙ୍କା 7,000 ଦେଇକିନା ଗୋଟେ ମଣିଷ ଗୋଟେ ଚଳିପାରବା? ନେଇ ଚଳିପାରେ। ସେଥିଲାଗି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁଁ। ଯଦି ସରକାର ଯଦି ବି ନେଇ ମାନବା ବୋଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଏଇଟା ଆମର ରାଲି କରିକି ଆମେ ବସମୁ, ଧାରଣାରେ ବସମୁ। ସେ ଯେବେ ଆମକେ ମାନେ ଲେଟର୍ ଦେବେ ଆମକେ, ଯେବେ ସେ ପୁରା ପ୍ରତିଶ୍ରୁତିରେ ତ ଆମେ ସବୁବେଳେ ଉଠିକିରି ପଲେଇ ଆସୁ, କିନ୍ତୁ ଆମେ ପ୍ରତିଶ୍ରୁତିକେ ଆଉ ନେଇ ଇଏ କରବାରୁ। ଯେବେ ଆମକେ ଲେଟର୍ ଦେବେ, ଆମେ ଧରିକି ସେଦିନ ଉଠିବୁ। 6 ଦଫା।
ଆମର ହଉଛେ 6 ଦଫା ଦାବି ଅଛେ। ମୁଖ୍ୟ ଦାବି ହଉଛେ ଆମକେ ସ୍ଥାୟୀ ନିଯୁକ୍ତି କରବାଟା। 2 ନମ୍ବର ଦାବି ହଉଛେ ଆମର ବେତନ ବୃଦ୍ଧି। 3 ନମ୍ବର ଦାବି ହଉଛେ ମିନି ଅଙ୍ଗନବାଡ଼ି କର୍ମୀକୁ ତାଙ୍କୁ ଆମ ମେନ୍ ଅଙ୍ଗନବାଡ଼ି କରବାର ଆମର ହଉଛେ ଦାବି। ଆଉ ଚତୁର୍ଥ ଦାବି ହଉଛେ ଆମ ପାଇଁ ଯେଉଁ ESIS, ତାପରେ ଯେଉଁ ଗ୍ରାଚୁଟି ଅଛି, ସେଟା ଲାଗୁ କରିବା। ଏବଂ ଆମର ସ୍କିମ୍ ଅଛି, ଯେନ୍ଟାକି 5 ବର୍ଷ କି 10 ବର୍ଷ ପାଇଁ ସ୍କିମ୍ ଆସେ, କିନ୍ତୁ ଆମ ଶିଶୁ ବିକାଶ ପ୍ରକଳ୍ପ ଯେନ୍ଟାକି ସ୍କିମ୍ ଆଜିକୁ 47 ବର୍ଷ ହେଲାଣି ସ୍କିମ୍ ଅଛି, ସେଟା ଉଚ୍ଛେଦ କରିକି ଆମକୁ ସ୍ଥାୟୀ ନିଯୁକ୍ତି କରିବା ହେଉଛି ଆମର ମୁଖ୍ୟ ଦାବି। ଯଦି ଆମର ଦାବି ସରକାର ନ ଶୁଣେ, ତାହେଲେ ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ 21 ନଭେମ୍ବରରେ 30ଟି ଜିଲ୍ଲା ଅଖିଳ ଭାରତୀୟ ମଜଦୁର ସଂଘ ଡାକରାରେ ଆମେ ସମସ୍ତେ ବିଧାନସଭା କାଲି ଘେରାଉ କରିଥିଲୁ। ଆଉ ଏ ଲଢ଼େଇ ଚାଲିଛି ଏବଂ ଆଗାମୀ ଦିନରେ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଆମେ ଏଇ ଅଫିସ ସାମ୍ନାରେ ଆମେ ବସି ରହିବୁ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।